ନମୋ ନମଃ। ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ନବମ ଶ୍ରେଣୀର ସଂସ୍କୃତ ପାଠ ମୂଢ ସହାୟକର ପ୍ରଥମ ଭାଗ। ଆଜି ଆମେ ଆରମ୍ଭ କରିବା ମୂଢ ସହାୟକର ବା ମୂର୍ଖ ସହାୟକର ଦ୍ୱିତୀୟ ଭାଗ। ପିଲାମାନେ, ଏହାକୁ ଗୋଟେ ଥର ପଢ଼ି ନେବା, ତାପରେ ଓଡ଼ିଆ ଅନୁବାଦ କରିବା। ରାଜବୈଦ୍ୟଃ ଇବ ରୋଗକାରଣं କୁତ୍ରଚିत् ଉକ୍ତ୍वा ସ୍ୱୟଂ ପ୍ରଶଂସିତः ସ୍ୟାत् ଇତି ବ୍ୟଚିନ୍ତୟत् ସଃ ଏକଦା ରାଜବୈଦ୍ୟः ମିତ୍ରାଳୟम् ଅଗଚ୍ଛत्। अस्मिन् समये सेनापतिः बाहुबलिः ज्वराक्रान्तः इति सम्वादः आगतः। अतः अयमेव परमसुযোगः स्वज्ञानस्य परीक्षणम् अर्थम् इति मत्वा सः स्वयमेव सेनापतेः सदनम् अगच्छत्। एकस्याः खटयाः उपरि स्थितः सेनापतिः ज्वरेण कम्पते। आत्मीयाः तस्य दुःखाभिभूताः चतुःपार्श्वे दण्डायमानाः सन्ति। विकलबुद्धिः मिथ्या नाडीपरीक्षणं कृत्वा राजवैद्य इव खटयाः अधः अपश्यत्। तदानीं तत्र सेनापतेः प्रभुभक्तः बिडालः उपविष्टः आसीत्। अयमेव योग्यताप्रमाणार्थम् उपयुक्तः सुযোगः इति निश्चिन्त्य असौ अवदत्, सेनापतेः अधिकं बिडालभक्षणेन एतादृशः ज्वरः अवश्यं जायते इति शास्त्रीयं वचनं। मन्ये रात्रौ भवान् अधिकं बिडालमांसम् अखादत्, येन ज्वराक्रान्तः अस्ति। ପିଲାମାନେ ଦେଖିନିଅ, ରାଜବୈଦ୍ୟଙ୍କ ଭଳି ରୋଗାକରଣ। ଦେଖ ପିଲାମାନେ, ରାଜବୈଦ୍ୟଃ ଇବ ରୋଗାକାରଣं କୁତ୍ରଚିत् ଉକ୍ତ୍वा ସ୍ୱୟଂ ପ୍ରଶଂସିତः ସ୍ୟାत् ଇତି ବ୍ୟଚିନ୍ତୟत् ସଃ। ରାଜବୈଦ୍ୟଙ୍କ ପରି ରୋଗର କାରଣ ଜାଣି କେଉଁଠି ବି ନିଜେ ପ୍ରଶଂସା ହେବା ପାଇଁ ଚିନ୍ତା କଲା ବିକଳ ବୁଦ୍ଧି ସ୍ୱୟଂ। ଏକଦା ରାଜବୈଦ୍ୟଃ ମିତ୍ରାଳୟम् ଅଗଚ୍ଛत्। ଏକଦା ଥରେ ରାଜବୈଦ୍ୟ ବନ୍ଧୁଙ୍କ ଘରକୁ ଯାଇଥିଲେ। ଅସ୍ମିନ୍ ସମये ସେନାପତିଃ ବାହୁବଲି ଜ୍ୱରାକ୍ରାନ୍ତ ଇତି ସମ୍ବାଦଃ ଆଗତ। ଯେତେବେଳେ ରାଜା ସେ ତାଙ୍କର ମିତ୍ରଙ୍କ ଗୃହକୁ ଯାଇଥିଲେ, ସେହି ସମୟରେ ସମ୍ବାଦ ଆସିଲା ଯେ ସେନାପତି ବାହୁବଳୀ ଜ୍ୱରରେ ପଡ଼ିଅଛନ୍ତି। ଅତଃ ଅୟମେବ ପରମଃ ସୁଯୋଗ ସ୍ୱଜ୍ଞାନସ୍ୟ ପରୀକ୍ଷଣାର୍ଥମିତି ମତ୍ୱା ସଃ ସ୍ୱୟମେବ ସେନାପତିଃ ସଦନମ୍ ଅଗଚ୍ଛत्। ଏହା ହିଁ ଉପଯୁକ୍ତ ସମୟ, ନିଜ ଜ୍ଞାନର ପରୀକ୍ଷା ବା ପରୀକ୍ଷଣ କରିବା ନିମନ୍ତେ ଉପଯୁକ୍ତ ସମୟ ଭାବି ସେ ସ୍ୱୟଂ ବିକଳ ବୁଦ୍ଧି ସେନାପତିଙ୍କ ନିକଟରେ ଯାଇ ପହଞ୍ଚିଲା। ଏକସ୍ୟାଃ ଖଟୟାଃ ଉପରେ ସ୍ଥିତଃ ସେନାପତିଃ ଜ୍ୱରେଣ କମ୍ପତେ। ଗୋଟିଏ ଖଟ ଉପରେ ଶୋଇ ସେନାପତି ଜ୍ୱରରେ କମ୍ପୁଥିଲେ। ଆତ୍ମୀୟା ତସ୍ୟ ଦୁଃଖାଭିଭୂତ୍ୱା ଚତୁଃପାର୍ଶ୍ୱେ ଦଣ୍ଡାୟମାନାଃ ସନ୍ତି। ସେନାପତିଙ୍କର ଆତ୍ମୀୟମାନେ ଦୁଃଖରେ ତାଙ୍କ ପାଖରେ ଥିଲେ ଏବଂ ସେଠାରେ ସମସ୍ତେ ଥାଇ ଦୁଃଖ ଅନୁଭବ କରୁଥିଲେ। ବିକଳ ବୁଦ୍ଧି ମିଥ୍ୟା ନାଡ଼ୀ ପରୀକ୍ଷଣं କୃତ୍वा ରାଜବୈଦ୍ୟ ଇବ ଖଟୟାଃ ଅଧଃ ଅପଶ୍ୟत्। ବିକଳ ବୁଦ୍ଧି ମିଥ୍ୟା ନାଡ଼ୀ ପରୀକ୍ଷା କରିବା ବାହାନାରେ ଖଟର ଅଧ, ଅଧ ଅର୍ଥ ପିଲାମାନେ ତଳ, ଖଟର ତଳକୁ ଦେଖିଲା। ତଦାନୀಂ ତତ୍ର ସେନାପତେଃ ପ୍ରଭୁଭକ୍ତଃ ବିଡାଲଃ ଉପବିଷ୍ଟଃ ଆସୀତ୍। ସେହି ସମୟରେ ସେନାପତିଙ୍କର ପ୍ରଭୁଭକ୍ତ ଅର୍ଥାତ୍ ସେନାପତିଙ୍କୁ ପ୍ରଭୁ ଭାବେ ଗ୍ରହଣ କରିଥିବା ବିଲେଇଟି ସେଠାରେ ବସିଥିଲା। ଅୟମେବ ଯୋଗ୍ୟତା ପ୍ରମାଣାର୍ଥମ୍ ଉପଯୁକ୍ତଃ ସୁଯୋଗଃ ଇତି ନିଶ୍ଚିନ୍ତ୍ୟ ଅସୌ ଅବଦତ୍, ସେନାପତେ, ଏହା ହିଁ ଉପଯୁକ୍ତ ସମୟ ନିଜର ଯୋଗ୍ୟତା ପ୍ରମାଣ କରିବା ପାଇଁ ଭାବି ବିକଳ ବୁଦ୍ଧି କହିଲା, ସେନାପତି, ଅଧିକ ବିଡାଲ ଭକ୍ଷଣେନ ଏତାଦୃଶ ଜ୍ୱରଃ ଅବଶ୍ୟಂ ଜାୟତେ ଇତି ଶାସ୍ତ୍ରୀୟ ବଚନ। ଅଧିକ ବିଲେଇ ମାଂସ ଖାଇବା ହେତୁ ଅବଶ୍ୟ ଏହିପରି ରୋଗ ବା ଜ୍ୱରରେ ପଡ଼ିଛନ୍ତି ବୋଲି ଏହା ଶାସ୍ତ୍ରୀୟ ବଚନ ଅଟେ। ମନ୍ୟେ ରାତ୍ରୌ ଭବାନ୍ ଅଧିକಂ ବିଡାଲ ମାଂସମ୍ ଅଖାଦତ୍ ୟେନଃ ଜ୍ୱରାକ୍ରାନ୍ତଃ ଅସ୍ତି। ମୁଁ ଭାବୁଛି ଆପଣ ରାତ୍ରିରେ ଗତ ରାତ୍ରିରେ ଅଧିକ ବିଲେଇ ମାଂସ ଖାଇଛନ୍ତି, ଯାହାଦ୍ୱାରା ଆପଣ ଜ୍ୱରରେ ପଡ଼ିଅଛନ୍ତି। ତସ୍ୟ ବଚନେନ ସେନାପତେଃ ଗୁରୁଜନାଃ ଅତୀବ ଉତ୍କ୍ଷିପ୍ତାଃ ଜାତାଃ। ଅୟମ୍ ଅତୀବ ମୂର୍ଖ ଅସ୍ତି ଇତି ବିଚିନ୍ତ୍ୟ ତେ ତମେବ ତାଡ଼ୟିତ୍ୱା ତସ୍ମାत् ନିଃସରିତବନ୍ତଃ। ଯେତେବେଳେ ଏହି ସବୁ ମୂର୍ଖତାପୂର୍ଣ୍ଣ ବାକ୍ୟ ଶୁଣିଲେ, ଶୁଣିଲା ପରେ ତାର କଥାରେ ସେନାପତିଙ୍କର ଘର ଲୋକ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ଅତ୍ୟନ୍ତ ମୂର୍ଖ ବୋଲି ଭାବି ସେ ତାକୁ ମାଡ଼ ଦେଇ ସେଠାରୁ ବାହାର କରିଦେଲେ। ରାଜବୈଦ୍ୟଃ ଅତୀବ ପରୋପକାରୀ ସହୃଦୟଶ୍ଚ ଆସୀत्। କସ୍ୟ ଦୁଃଖାବଲୋକନେନ ସः ସ୍ୱୟଂ କ୍ଷୁଣ୍ଣः ଜାୟତେ। ଏଷः ଖଲୁ ତସ୍ୟ ମହାନ ଦୁର୍ଲଭ ଗୁଣः। ତଦର୍ଥम् ଅୟं ସର୍ବତ୍ର ପ୍ରଶଂସିତः ପୂଜିତଶ୍ଚ। ଏକସ୍ମିନ୍ ଦିବସେ ତସ୍ୟ ଗୃହं ନିକଷା କଶ୍ଚିत् ଜନः ମୃତଃ। ତସ୍ୟୈକା କନ୍ୟା ଉଚ୍ଚୈଃ ଆକ୍ରନ୍ଦत्। କୃପାଳୁ ରାଜବୈଦ୍ୟ ତତ୍ର ଗତ୍ୱା ତାମେବ କନ୍ୟା ପ୍ରବୋଧୟନ୍ ଅବଦत्, ପୁତ୍ରୀ, ମା କ୍ରନ୍ଦ। ଅଦ୍ୟାରଭ୍ୟ ଅହମେବ ତବ ପିତାସ୍ମି। ମୃତପ୍ରାଣୀ ନ ନିବର୍ତ୍ତତେ। ତଦର୍ଥं ପୁନଃ କାନି ଦିନାନି ବା କ୍ରନ୍ଦିଷ୍ୟସି? ଉତ୍ତିଷ୍ଠ, ସ୍ୱକର୍ତ୍ତବ୍ୟं ପାଳनं କୁରୁ। ରାଜବୈଦ୍ୟ ଅତୀବ ପରୋପକାରୀ ଏବଂ ହୃଦୟରେ ଦୟାବାନ ଥିଲେ। ସେ କେବେ ବି କାହାର ଦୁଃଖ ଦେଖିଲେ ନିଜେ ଦୁଃଖରେ ଭାଙ୍ଗି ଯାଉଥିଲେ। ଏଷଃ ଖଲୁ ତସ୍ୟ ମହାନ ଦୁର୍ଲଭ ଗୁଣ, ଏହା ତାଙ୍କର ମହାନ ଦୁର୍ଲଭ ଗୁଣ ଅଟେ। ତଦର୍ଥମ ଅୟಂ ସର୍ବତ୍ର ପ୍ରଶଂସିତ ପୂଜିତଶ୍ଚ, ତେଣୁକରି ସିଏ ସବୁ ଜାଗାରେ ପ୍ରଶଂସା ପାଉଥିଲେ ଏବଂ ପୂଜା ମଧ୍ୟ ପାଉଥିଲେ। ଏକସ୍ମିନ୍ ଦିବସେ ତସ୍ୟ ଗୃହं ନିକଷା କଶ୍ଚିत् ଜନଃ ମୃତ। ଦିନକର ତାଙ୍କ ଘର ନିକଟରେ କୌଣସି ଏକ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ତସ୍ୟ ଏକା କନ୍ୟା ଉଚ୍ଚୈଃ ଆକ୍ରନ୍ଦତ୍, ତାଙ୍କର ଗୋଟେ ଝିଅ ଥିଲା ଯିଏକି ଉଚ୍ଚ ସ୍ୱରରେ କାନ୍ଦୁଥିଲା। କୃପାଳୁ ରାଜବୈଦ୍ୟଃ ତତ୍ର ଗତ୍ୱା ତାମେବ କନ୍ୟା ପ୍ରବୋଧୟନ୍ ଅବଦତ୍, ପୁତ୍ରୀ, ମା କ୍ରନ୍ଦ। କୃପାଳୁ ରାଜବୈଦ୍ୟ ସେଠାକୁ ଗଲେ ଏବଂ ସେହି କନ୍ୟାକୁ ବୁଝାଇ କହିଲେ, ହେ ପୁତ୍ରୀ, ଏପରି କାନ୍ଦ ନାହିଁ। ଅଦ୍ୟାରଭ୍ୟ ଅହମେବ ତବ ପିତାସ୍ମି। ମୃତପ୍ରାଣୀ ନ ନିବର୍ତ୍ତତେ। ତଦର୍ଥं ପୁନଃ କାନି ଦିନାନି ବା କ୍ରନ୍ଦିଷ୍ୟସି? ଉତ୍ତିଷ୍ଠ, ସ୍ୱକର୍ତ୍ତବ୍ୟं ପାଳनं କୁରୁ। ସେହି ପିଲାଟି ପାଖକୁ ଯାଇ ରାଜବୈଦ୍ୟ ତାକୁ ବୁଝାଇଲେ ଏବଂ କହିଲେ, ହେ ଝିଅ, ଆଜିଠାରୁ ଆରମ୍ଭ କରି ମୁଁ ତୁମର ପିତା ଅଟେ। ମୃତ ପ୍ରାଣୀ କେବେ ବି ଫେରି ଆସନ୍ତି ନାହିଁ। ତେଣୁକରି ତାଙ୍କୁ ବାଟକୁ ଚାହିଁ ବା ଏହି ଯେଉଁ ବୃଥା ପ୍ରୟାସ କାହିଁକି କରିବ ବା କାନ୍ଦି କାନ୍ଦି କେତେ ସମୟ ନିଜର ବ୍ୟର୍ଥ କରିବ? ତେଣୁକରି ଉଠ, ନିଜର କର୍ତ୍ତବ୍ୟ ପାଳନ କର। ନ କେବलं ରାଜବୈଦ୍ୟस्य ପ୍ରବୋଧନ ବାଲିକାं ସନ୍ତୋଷୟତି, ଅପିତୁ ତତ୍ର ଉପସ୍ଥିତାः ମୁଗ୍ଧାः ଜନାः ରାଜବୈଦ୍ୟस्य ଉତ୍ତୁଙ୍ଗାः ମାନବିକତାं ପ୍ରଶଂସତି ସ୍ମ। ନା କେବଳ ରାଜବୈଦ୍ୟଙ୍କର ବୁଝେଇବା ଦ୍ୱାରା ବାଳିକାଟି ସନ୍ତୋଷ ପାଇଲା ତା ନୁହେଁ, ବାଳିକାଟି ସନ୍ତୁଷ୍ଟ ହେବା ସହିତ ସେଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ରାଜବୈଦ୍ୟଙ୍କର ଏପରି ମାନବିକତା ଦେଖି ପ୍ରଶଂସା କଲେ। ତଦାରଭ୍ୟ ରାଜବୈଦ୍ୟଃ ଇବ ସ୍ୱମାନବିକତାୟା ଅପି ପରିଚୟं ପ୍ରଦାତୁम् ଇଚ୍ଛୁକ ବିକଳବୁଦ୍ଧିः ସୁଯୋଗ ଅଭିଳାଷୀ ଅଭବତ୍। ସ୍ୱଳ୍ପଦିନ ଅଭ୍ୟନ୍ତରେ ଅବନ୍ତିକାୟା ବୃଦ୍ଧମନ୍ତ୍ରୀ ଦିବଂ ଗତ। ଅନ୍ୟୈः ଆତ୍ମୀୟୈः ସହ ମନ୍ତ୍ରିଣଃ ପତ୍ନ୍ୟାପି ଭ୍ରୂଶ୍ରମକ୍ରନ୍ଦत्। ତଦାନୀं ତତ୍ର ଉପସ୍ଥିତା ଅୟं ସର୍ବେଷାं ପୁରତଃ ଉଚ୍ଚୈଃ ପ୍ରୋବାଚ, ବୃଦ୍ଧେ, ମାନବ ମରଣଶୀଳଃ, ନ କଦାପି ମୃତକଃ ପୁନରାୟତି। ତଦର୍ଥं ମା ବିଲପ। ୟଦି ଚିତ୍ତେ ନାନ୍ୟଥା ଚିନ୍ତୟିଷ୍ୟସି ତର୍ହି ଅଦ୍ୟ ପ୍ରଭୃତି ଅହମେବ ତବ ପତିଃ ଭବିଷ୍ୟାମି। ପିଲାମାନେ, ତୁମେ ଏବେ ବୁଝିପାରୁଥିବ ଯେ ବାର ବାର ବିକଳ ବୁଦ୍ଧି ପ୍ରୟାସ କରୁଛି ଯେ ରାଜବୈଦ୍ୟଙ୍କ ସଦୃଶ ପ୍ରଶଂସା ପାଇବା ପାଇଁ ବା ପଦ ପାଇବା ପାଇଁ। ତ ଏଠି କ'ଣ ହେଇଛି ନା, ତଦାରଭ୍ୟ ରାଜବୈଦ୍ୟ ଇବ ସ୍ୱ ମାନବିକତାୟା ଅପି ପରିଚୟ ପ୍ରଦାତୁମ୍ ଇଚ୍ଛୁକ ବିକଳ ବୁଦ୍ଧି ସୁଯୋଗ ଅଭିଳାଷୀ ହିଁ ଅଭବତ୍। ସେଇଠାରୁ ଆରମ୍ଭ କରି ରାଜବୈଦ୍ୟଙ୍କ ପରି ବିକଳ ବୁଦ୍ଧି ସୁଯୋଗ ଅଭିଳାଷୀ ଅଭବତ୍। ସେହିଦିନଠାରୁ ଆରମ୍ଭ କରି ନିଜର ମାନବିକତାର ପରିଚୟ ପ୍ରଦାନ କରିବା ପାଇଁ ଇଚ୍ଛୁକ ଥିଲା ବିକଳ ବୁଦ୍ଧି ଏବଂ ସେ ସୁଯୋଗ ଖୋଜି ବୁଲୁଥିଲା। ସ୍ୱଳ୍ପଦିନ ଅଭ୍ୟନ୍ତରେ ଅବନ୍ତିକାୟାः ବୃଦ୍ଧମନ୍ତ୍ରୀ ହିଁ ଦିବଂଗତ। କିଛି ଦିନ ପରେ ଅବନ୍ତିକାର ବୃଦ୍ଧମନ୍ତ୍ରୀଙ୍କର ଦିବଗତ, ଦିବଗତ ଅର୍ଥ ପିଲାମାନେ ମୃତ୍ୟୁ ଘଟିଲା ବା ସେ ପରଲୋକ ପ୍ରାପ୍ତି କଲେ। ଅନ୍ୟୈଃ ଆତ୍ମୀୟୈଃ ସହ ମନ୍ତ୍ରିଣଃ ପତ୍ନ୍ୟପି ଭୂୟସୀ କ୍ରନ୍ଦତ୍। ଅନ୍ୟ ଆତ୍ମୀୟଙ୍କ ସହିତ ମନ୍ତ୍ରୀଙ୍କର ପତ୍ନୀ ମଧ୍ୟ ସେଠାରେ ବହୁତ କାନ୍ଦୁଥିଲେ। ତଦାନୀଂ ତତ୍ର ଉପସ୍ଥିତଃ ଅୟଂ ସର୍ବେଷାଂ ପୁରତଃ ଉଚ୍ଚୈଃ ପ୍ରୋବାଚ, ବୁଦ୍ଧେଃ ମାନବଃ ମରଣଶୀଳ, ନ କଦାପି ମୃତକଃ ପୁନରାୟତି। ସେଠାରେ ସମସ୍ତଙ୍କ ନିକଟରେ ଉଚ୍ଚ ସ୍ୱରରେ ବିକଳ ବୁଦ୍ଧି ଡାକିଲା, ହେ ବୃଦ୍ଧ, ମାନବ ମରଣଶୀଳ ଅଟନ୍ତି। ମରିଯାଇଥିବା ବ୍ୟକ୍ତି କେବେ ଫେରି ଆସନ୍ତି ନାହିଁ। ତଦର୍ଥಂ ମା ବିଲାପ, ତେଣୁକରି କାନ୍ଦ ନାହିଁ। ୟଦି ଚିତ୍ତେ ନାନ୍ୟଥା ଚିନ୍ତୟିଷ୍ୟସି ତର୍ହି ଅଦ୍ୟ ପ୍ରଭୃତି ଅହମେବ ତବ ପତି ଭବିଷ୍ୟାମି। ଯଦି ମନରେ କିଛି ଭାବିବ ନାହିଁ, ତାହେଲେ ଆଜିଠାରୁ ଆରମ୍ଭ କରି ମୁଁ ତୁମର ପତି ଭାବରେ ତୁମକୁ ଗ୍ରହଣ କରିବି। ତସ୍ୟ ବକ୍ତବ୍ୟେନ କ୍ରୁଦ୍ଧାଃ ମୃତମନ୍ତ୍ରିଣଃ ଆତ୍ମୀୟା ତମେବ ତିରସ୍କୁର୍ବନ୍ତି ସ୍ମ। ତାର ଏହିପରି ଭାବର ମୂର୍ଖତାପୂର୍ଣ୍ଣ ବାକ୍ୟ ଶୁଣି ସେଠାରେ ଥିବା ମନ୍ତ୍ରୀଙ୍କର ଆତ୍ମୀୟମାନେ ବହୁତ ରାଗିଗଲେ ଏବଂ ତାକୁ ତିରସ୍କାର କଲେ। ପରିଶେଷେ ସର୍ବାସୁ ଘଟଣାସୁ ଉପହସିତ ଅୟଂ ବିକଲବୁଦ୍ଧିଃ କଦାଚିତ୍ ରାଜବୈଦ୍ୟं ବିହାୟ ଦୂରସ୍ଥେ ଗ୍ରାମେ ସ୍ୱତନ୍ତ୍ରରୂପେଣ ଚିକିତ୍ସା କାର୍ଯ୍ୟं ପ୍ରାରଭତ। ରସଶାଳାୟାम् ଅବସ୍ଥାନାत् କେଷାଞ୍ଚନ ଔଷଧାନାं କୁଟनं ପେଷଣାଦି କାର୍ଯ୍ୟେଷୁ ନିଯୁକ୍ତः ଅୟମପି କତିପୟାନାं ସାଧାରଣ ରୋଗାଣାं ସାମାନ୍ୟ ଚିକିତ୍ସାं ବିଜାନାତି। ତସ୍ୟ ଆଧାରେଣ असौ स्वयं ସମ୍ପୂର୍ଣ୍ଣ ଚିକିତ୍ସକ ଇତି ପ୍ରମାଣୀକରୋତି। ଅପରଞ୍ଚ ଶିଶୂନାं ଚିକିତ୍ସା ସୁକରା ଇତି ସ୍ଥିରୀକୃତ୍ୟ ଆତ୍ମନଃ ପରିଚୟं ସ୍ୱୟଂ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଇତି ପ୍ରଦଦାତି। ପରନ୍ତୁ ଅଜ୍ଞାନାत् ଅନଭ୍ୟାସାत् ଚ ବହବଃ ଶିଶବଃ କାଲକବଳିତାଃ। ୟଦା ତେଷାं ପିତରः ମହତା ଦୁଃଖେନ ରାଜ୍ಞ ନିକଟେ ସର୍ବେ ବୃତ୍ତାନ୍ତ ନିବେଦୟତି, ତଦାନୀं ସର୍ବେ ବିଚାର୍ଯ୍ୟ କୁପିତଃ ରାଜା ବିକଲବୁଦ୍ଧିं ଦେଶାନ୍ତର କରୋତି ସ୍ମ। ପରିଶେଷେଷୁ ସର୍ବାସୁ ଘଟଣାସୁ ଉପହସିତ ଅୟଂ ବିକଲବୁଦ୍ଧିଃ କଦାଚିତ୍ ରାଜବୈଦ୍ୟ ବିହାୟ ଦୂରସ୍ଥ ଗ୍ରାମେ ସ୍ୱତନ୍ତ୍ରରୂପେଣ ଚିକିତ୍ସା କାର୍ଯ୍ୟ ପ୍ରାରଭତ। ପରିଶେଷରେ ସମସ୍ତ ଘଟଣାର ଉପହସିତ ଏହି ବିକଳ ବୁଦ୍ଧି କୌଣସି ଏକ ସମୟରେ ରାଜବୈଦ୍ୟଙ୍କୁ ଛାଡ଼ି ସୁଦୂର ଗ୍ରାମରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା କାର୍ଯ୍ୟ ଆରମ୍ଭ କରିଛି। ରସଶାଳାୟାम् ଅବସ୍ଥାନାत् କେଷାଞ୍ଚନ ଔଷଧାନାं କୁଟनं ପେଷଣାଦି କାର୍ଯ୍ୟେଷୁ ନିଯୁକ୍ତः ଅୟମପି କତିପୟାନାं ସାଧାରଣ ରୋଗାଣାं ସାମାନ୍ୟ ଚିକିତ୍ସାं ବିଜାନାତି। ଯେହେତୁ ସେ ଔଷଧ ନିର୍ମାଣ ଗୃହରେ ଅବସ୍ଥାନ କରୁଥିଲା, ତେଣୁ କୁଟିବା, ବାଟିବା, ମିଶାଇବା ଆଦି କାର୍ଯ୍ୟରେ ନିଯୁକ୍ତ ଏହି ବ୍ୟକ୍ତି ଜଣକ ରୋଗର ସାମାନ୍ୟ ଚିକିତ୍ସା ଜାଣିଯାଇଥିଲା। ତା ଆଧାରରେ ସେ ନିଜକୁ ସମ୍ପୂର୍ଣ୍ଣ ଚିକିତ୍ସକ ରୂପରେ ପ୍ରମାଣିତ କରିଛି। ଅପରଶ୍ଚ ଶିଶୂନାं ଚିକିତ୍ସା ସୁକରା ଇତି ସ୍ଥିରୀକୃତ୍ୟ ଆତ୍ମନଃ ପରିଚୟं ସ୍ୱୟଂ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଇତି ପ୍ରଦଦାତି। ପରନ୍ତୁ ଅଜ୍ଞାନାत् ଅନଭ୍ୟାସାत् ଚ ସ ବହବଃ ଶିଶବଃ କାଲକବଳିତାଃ। ଅପରପକ୍ଷରେ ଶିଶୁମାନଙ୍କର ଚିକିତ୍ସା ସହଜ ବୋଲି ସ୍ଥିର କରି ନିଜର ପରିଚୟ ଜଣେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ବୋଲି ପ୍ରଦାନ କରିଛି। କିନ୍ତୁ ଅଜ୍ଞତାରୁ, ଅନଭ୍ୟାସରୁ ଅନେକ ଶିଶୁ ମୃତ୍ୟୁବରଣ କରିଛନ୍ତି। ୟଦା ତେଷାं ପିତରं ମହତା ଦୁଃଖେନ ରାଜ୍ಞ ନିକଟେ ସର୍ବବୃତ୍ତାନ୍ତ ନିବେଦୟନ୍ତି, ତଦାନୀं ସର୍ବେ ବିଚାର୍ଯ୍ୟ କୁପିତଃ ରାଜା ବିକଲବୁଦ୍ଧିं ଦେଶାନ୍ତର କରୋତି ସ୍ମ। ଯେତେବେଳେ ସେମାନଙ୍କର ପିତାମାନେ ଅତ୍ୟନ୍ତ ଦୁଃଖରେ ରାଜାଙ୍କ ନିକଟକୁ ଯାଇ ସମସ୍ତ ବୃତ୍ତାନ୍ତ ଜଣାଇଲେ, ସେତେବେଳେ ସବୁ ବିଚାର କରି କ୍ରୋଧିତ ରାଜା ବିକଳ ବୁଦ୍ଧିକୁ ଦେଶରୁ ବାହାର କରିଦେଲେ। ପିଲେ, ଏହା ଥିଲା ଓଡ଼ିଆ ଅନୁବାଦ। ଏବେ ଆମେ ଜାଣିଦେବା ସନ୍ଧି ଓ ସକାରଣ ବିଭକ୍ତି। ପିଲା, ମୁଁ କିଛି ଏଠି ଇମ୍ପୋର୍ଟାଣ୍ଟ ସନ୍ଧି ଲେଖିଦେଇଛି, ତୁମେ ଏହାକୁ ଲେଖିକରି ଅଭ୍ୟାସ କରିବ। ବ୍ୟଚିନ୍ତୟତ, ବି ଯୁକ୍ତ ଅଚିନ୍ତୟତ। ମିତ୍ରାଳୟಂ ଗଚ୍ଛତ, ମିତ୍ର ଯୁକ୍ତ ଆଲୟಂ ଯୁକ୍ତ ଅଗଚ୍ଛତ। ଜ୍ୱରାକ୍ରାନ୍ତଃ, ଜ୍ୱର ଯୁକ୍ତ ଆକ୍ରାନ୍ତଃ। ଅୟମେବ, ଅୟಂ ଯୁକ୍ତ ଏବ। ପରୀକ୍ଷାର୍ଥମିତି, ପରୀକ୍ଷଣ ଯୁକ୍ତ ଅର୍ଥಂ ଯୁକ୍ତ ଇତି। ସ୍ୱୟମେବ, ସ୍ୱୟଂ ଯୁକ୍ତ ଏବ। ଦୁଃଖାଭିଭୂତଃ, ଦୁଃଖଃ ଯୁକ୍ତ ଅଭିଭୂତଃ। ଯୋଗ୍ୟତା ପ୍ରମାଣାର୍ଥମ୍ ଉପଯୁକ୍ତଃ, ଯୋଗ୍ୟତା ପ୍ରମାଣ ଯୁକ୍ତ ଅର୍ଥಂ ଯୁକ୍ତ ଉପଯୁକ୍ତଃ। ନିଶ୍ଚିନ୍ତ୍ୟ, ନିଃ ଯୁକ୍ତ ଚିତ୍ୟ। ଅୟମତୀବ, ଅୟಂ ଯୁକ୍ତ ଅତୀବ। ତମେବ, ତମ୍ ଯୁକ୍ତ ଏବ। ଅତୀବ, ଅତି ଯୁକ୍ତ ଇବ। ପର ଉପକାରୀ, ପରଯୁକ୍ତ ଉପକାରୀ। ସହୃଦୟଶ୍ଚ, ସହୃଦୟଃ ଯୁକ୍ତ ଚ। ଦୁଃଖାବଲୋକନେନ, ଦୁଃଖଃ ଯୁକ୍ତ ଅବଲୋକନେନ। ତଦର୍ଥಂ, ତତ୍ ଯୁକ୍ତ ଅର୍ଥಂ। ପୂଜିତଶ୍ଚ, ପୂଜିତଃ ଯୁକ୍ତ ଚ। ତସ୍ୟେକା, ତସ୍ୟ ଯୁକ୍ତ ଏକା। ଅଦ୍ୟାରଭ୍ୟ, ଅଦ୍ୟ ଯୁକ୍ତ ଆରଭ୍ୟ। ପିତାସ୍ମି, ପିତା ଯୁକ୍ତ ଅସ୍ମି। ତତ୍ର ଉପସ୍ଥିତା, ତତ୍ର ଯୁକ୍ତ ଉପସ୍ଥିତା। ତଦାରଭ୍ୟ, ତତ୍ ଯୁକ୍ତ ଆରଭ୍ୟ। ସୁଯୋଗାଭିଳାଷୀ, ସୁଯୋଗ ଯୁକ୍ତ ଅଭିଳାଷୀ। ସ୍ୱଳ୍ପ ଦିନ ଅଭ୍ୟନ୍ତରେ, ସ୍ୱଳ୍ପ ଦିନ ଯୁକ୍ତ ଅଭ୍ୟନ୍ତରେ। ପତ୍ନ୍ୟାପି, ପତ୍ନୀ ଯୁକ୍ତ ଅପି। ଭୂଶ୍ରମକ୍ରନ୍ଦତ୍, ଭୂଶ୍ରମ ଯୁକ୍ତ ଅକ୍ରନ୍ଦତ୍। ତତ୍ର ଉପସ୍ଥିତଃ, ତତ୍ର ଯୁକ୍ତ ଉପସ୍ଥିତ। ତତ୍ର ଉପସ୍ଥିତଃ, ତତ୍ର ଯୁକ୍ତ ଉପସ୍ଥିତଃ। ନାନ୍ୟଥା, ନ ଯୁକ୍ତ ଅନ୍ୟଥା। ଅହମେବ, ଅହಂ ଯୁକ୍ତ ଏବ। ତିରସ୍କୁର୍ବନ୍ତି, ତିରଃ ଯୁକ୍ତ କୁର୍ବନ୍ତି। ଉପହସିତୋऽୟम्, ଉପହସିତଃ ଯୁକ୍ତ ଅୟମ୍। କେଷାଞ୍ଚନ, କେଷାಂ ଯୁକ୍ତ ଚନ। ରସଶାଲାୟାମ୍ ଅବସ୍ଥାନାत्, ରସଶାଲାୟାं ଯୁକ୍ତ ଅବସ୍ଥାନାत्। ଅପରଶ୍ଚ, ଅପରಂ ଯୁକ୍ତ ଚ। ଷ୍ଟିବନାଦି, ଷ୍ଟିବନ ଯୁକ୍ତ ଆଦି। ଦେଶାନ୍ତରେ କରୋତି, ଦେଶ ଯୁକ୍ତ ଅନ୍ତରୀକରୋତି। ଏବେ ଜାଣିନେବା କିଛି ସକାରଣ ବିଭକ୍ତି। ପ୍ରବୋଧନ ମୁଗ୍ଧା ଜନାଃ କର୍ତ୍ତରି ପ୍ରଥମା। ବାଲିକମ୍ ଉତ୍ତୁଙ୍ଗା ମାନବିକତାಂ କର୍ମଣି ଦ୍ୱିତୀୟା। ରାଜବୈଦ୍ୟସ୍ୟ ସମ୍ବନ୍ଧେ ଷଷ୍ଠୀ। ଇଚ୍ଛୁକ ବିକଲ ବୁଦ୍ଧି ସୁଯୋଗ ଅଭିଳାଷୀ ବୃଦ୍ଧଃ ମନ୍ତ୍ରୀ କର୍ତ୍ତରି ପ୍ରଥମା। ରାଜବୈଦ୍ୟଃ ଇବ ଅବ୍ୟୟ ଯୋଗେ ପ୍ରଥମା। ପତ୍ନୀ, ପତ୍ନୀ ପରେ ଅପି ଅଛି, ଅପି ଅବ୍ୟୟ ଯୋଗରେ ପ୍ରଥମା। ପରିଚୟ ପ୍ରଦାତୁಂ କର୍ମଣି ଦ୍ୱିତୀୟା। ଅନ୍ୟ ଆତ୍ମୀୟ ସହଯୋଗେ ତୃତୀୟା। ଏଇଠି ଅନ୍ୟ ଓ ଆତ୍ମୀୟଙ୍କ ପାଖରେ ସହ ଅଛି, ତ ସହଯୋଗ ତୃତୀୟ ହୋଇଥାଏ ବା ସହାର୍ଥେ ତୃତୀୟ ହୋଇଥାଏ। ସର୍ବେଷାಂ, ସର୍ବେଷାಂ ଜାଗାରେ ପୁରତଃ ଅଛି, ପୁରତଃ ଯୋଗେ ଷଷ୍ଠୀ। ସ୍ୱଳ୍ପ ଦିନ ଅଭ୍ୟନ୍ତରେ ଚିତେ ଅଧିକରଣେ ସପ୍ତମୀ। କ୍ରୁଦ୍ଧାଃ ଆତ୍ମୀୟା କର୍ତ୍ତରି ପ୍ରଥମା। ତମ୍ କର୍ମଣି ଦ୍ୱିତୀୟା। ବକ୍ତବ୍ୟେନ କରଣେ ତୃତୀୟା। ତସ୍ୟ ମୃତମନ୍ତ୍ରିଣଃ ସମ୍ବନ୍ଧେ ଷଷ୍ଠୀ। ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଇତି ଅବ୍ୟୟ ଯୋଗେ ପ୍ରଥମା। ସ୍ୱତନ୍ତ୍ର ରୂପେଣ ଆଧାରଣେ କରଣେ ତୃତୀୟା। ଅବସ୍ଥାନାତ୍ ଅଜ୍ଞାନାତ୍ ଅନଭ୍ୟାସାତ୍ ହେତୁ ପଞ୍ଚମୀ। ପିତରଃ କୁପିତଃ ରାଜା କର୍ତ୍ତରି ପ୍ରଥମା। ସର୍ବଂ ବୃତ୍ତାନ୍ତ ବିକଲ ବୁଦ୍ଧିಂ କର୍ମଣି ଦ୍ୱିତୀୟା। ମହତା ଦୁଃଖେନ ହେତୁ ତୃତୀୟା। ରାଜ୍ଞଃ ତେଷାಂ ସମ୍ବନ୍ଧେ ଷଷ୍ଠୀ। ନିକଟେ ଅଧିକରଣେ ସପ୍ତମୀ। ଧନ୍ୟବାଦ ପିଲାମାନେ। ଏହା ଥିଲା ମୂଢ଼ ସହାୟକର ଦ୍ୱିତୀୟ ଭାଗ। ଆମେ ଜାଣିବା ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର।